ଟପିଗଲେ ପାଣ୍ଡିଆନ, ଗୁମାସ୍ତା କରିଦେଲେ ସାଂଘାତିକ ଭୁଲ। କ୍ଷମା ଦେବେ ତ ଓଡ଼ିଶାବାସୀ? ସାହିତ୍ୟ ବଦଳାଇ ଦେଲେ ତାମିଲ ସାର୍।
ବୀର ସୁରେନ୍ଦ୍ର ସାଇ କଥା କୁହନ୍ତୁ, ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ଗଙ୍ଗାଧରଙ୍କୁ ସନ୍ଥ କବି, ଭୀମ ଭୋଇ ହେଲେ କବି। ହୋଇଗଲା ବହୁ ଡେରି, ପାଣ୍ଡିଆନ ଯାଅ ଏଥର ତାମିଲ ଫେରି।
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ବହୁତ ହୋଇଗଲା ଓଡ଼ିଶାରେ ଗୁମାସ୍ତାଗିରି, ଏଥର ଛାଡ଼ ଓଡ଼ିଶା,ନଚେତ କ୍ଷମା ଦେବେନି ଜନତା। ସମ୍ବଲପୁରରେ ଭୋଟରଙ୍କ ହୋସ ଉଡ଼ାଇଲେ ପାଣ୍ଡିଆନ, ଟପିଗଲେ ସବୁ ସୀମା। ଯାହା ଜନ୍ମରୁ କାନ କେବେ ଶୁଣିନଥିଲା, ତାହା ଏବେ ଶୁଣିଲା। ଲୋକେ କହିଲେଣି ସାହିତ୍ୟ କୁଆଡ଼େ ବଦଳାଇ ଦେଲେ ତାମିଲ ସାର୍। ଟିକେ ଭଲ ଭାବେ ଶୁଣନ୍ତୁ ଏ ଭାଷଣକୁ, ଆପେ ଆପେ ବୁଝିଯିବେ ସବୁ କଥା।
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ, ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରି କଥା କୁହନ୍ତୁ। ଏଇ ଅଞ୍ଚଳର ବଡ଼ପୁତ୍ରମାନଙ୍କ ଲାଗି 10 ବର୍ଷ ଆପଣଙ୍କ ସରକାର ଏ ଅଞ୍ଚଳର ପରିଚୟ।
ଶୁଣିଲେ ତ? ଆଗରୁ ଖଣ୍ଡି ଓଡ଼ିଆ କହୁଥିଲେ, ଓଡ଼ିଆକୁ ତଦ୍ରୂପ କରୁଥିଲେ। ଏଥର କିନ୍ତୁ ସମ୍ବଲପୁର ସଭାରେ ପାଣ୍ଡିଆନ ହେଲେ ବିଳିବିଳି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଓଡ଼ିଶାର ବରପୁତ୍ରଙ୍କୁ କଲେ ଅପମାନ। ଯେଉଁମାନଙ୍କ ପାଇଁ ଓଡ଼ିଶା ଗର୍ବ କରେ, ଯାହାଙ୍କ ପାଇଁ ସମୃଦ୍ଧ ଓଡ଼ିଶା ଓ ଓଡ଼ିଆ ଭାଷା, ତାଙ୍କୁ ବି ଛାଡ଼ିଲେନି। ପ୍ରତିକ୍ରିୟାରେ ପାଣ୍ଡିଆନ କହିଲେ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କୁ ସନ୍ଥ କବି, ଭୀମଭୋଇ ନାମ ପୂର୍ବରୁ କେବଳ କହିଦେଲେ କବି।
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ରାଜନୀତି କର, ମନା ନାହିଁ, କିନ୍ତୁ ମା, ମାଟି, ଭାଷାକୁ କେହି ଅସମ୍ମାନ ଓ ଅପମାନିତ କରିବ, ସହିବେନି ଓଡ଼ିଶାବାସୀ। ପାଣ୍ଡିଆନ ଜାଣିବା ଦରକାର ସନ୍ଥ କବି ଭୀମ ଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର। କେମିତି ବଦଳିଗଲା ଡାଇରେକ୍ଟର ତାମିଲ ବାବୁଙ୍କ ଭାଷା? କାଲି ନବୀନଙ୍କୁ ସ୍କ୍ରିପ୍ଟ ଦେଉଥିଲେ, କ'ଣ ପଢ଼ିବେ ନ ପଢ଼ିବେ କାନେ କାନେ କହୁଥିଲେ। ନବୀନ ବାବୁ ତ ଯାହା ଭୁଲ କରୁଥିଲେ ତାହା ଓଡ଼ିଶାବାସୀଙ୍କୁ ଜଣା, କିନ୍ତୁ ପାଣ୍ଡିଆନ ଏତେ ବଡ଼ ଭୁଲ କଲେ କେମିତି?
ସାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ତାମିଲ ବାବୁ ଓଡ଼ିଆ ଭାଷାକୁ ତଦ୍ରୂପ କରୁଛନ୍ତି, ପ୍ରଶାସକରୁ ନେତା ହୋଇଛନ୍ତି। କୁଆଡ଼େ ଗଲା ତାମିଲ ବାବୁଙ୍କ ଆଇଏଏସ୍ ଜ୍ଞାନ? ଜଣେ ନିଜକୁ ସର୍ବେସର୍ବା ଭାବି କ୍ଷମତା ପାଇଁ ଓଡ଼ିଆ ଭାଷା, ବରପୁତ୍ରଙ୍କୁ ଅପମାନିତ କରିବାକୁ ଭୁଲୁନାହାନ୍ତି ସମ୍ବଲପୁରରେ। କିନ୍ତୁ ସେଇ ସମ୍ବଲପୁର ମାଟିରେ ମାଟିର ପୁଅରୁ ନେତା ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା, ମାଟି ଓ ଜନତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଓଡ଼ିଶାରେ ଆମେ ଗ୍ରାମାଞ୍ଚଳ ପିଲାମାନଙ୍କୁ ସ୍ଥାନୀୟ ଭାଷାରେ ପଢ଼ାଇବା ପାଇଁ, ଓଡ଼ିଆ ଭାଷାରେ ପଢ଼ାଇବା ପାଇଁ, ଆଉ ଆଗେ ଚାଲିକି ମୁଁ ତ ଏଠି କହିଛି ସମ୍ବଲପୁରୀ ଭାଷାରେ ବି ଆମେ ବର୍ଣ୍ଣବୋଧ ବାହାର କରିକି ପିଲାକୁ ସେଥିରେ ପଢ଼େଇବାର ବି ପ୍ରଚେଷ୍ଟା କରାଯିବ।
ଆଜି ଯେନ୍ ପ୍ରଶ୍ନ କରିଛନ୍ କି ସମ୍ବଲପୁର ଅଞ୍ଚଳରେ ରହିଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଲାଗି କେନ୍ଦ୍ରମନ୍ତ୍ରୀ କାଣା କହିଛନ୍, ତାର ଜବାବ ହଉଛେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା ଇ ସମ୍ବଲପୁରରେ ରହିଥିବା ବୀର ସୁରେନ୍ଦ୍ର ସାଏ ସଂଗ୍ରାମୀ ହଉ କି ମଧୁ ଗଡିଆ ହଉ, ବହୁତ ଗୁଡ଼ିଏ କଥା କରିଛନ୍, ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍।
ସଦା ସର୍ବଦା ସମ୍ବଲପୁରବାସୀଙ୍କ ସାଥିରେ ରହିଛନ୍ତି ଧର୍ମେନ୍ଦ୍ର। ସେଇଥିପାଇଁ ତ ଭୋଟର କହିଲେଣି, ଆମର ପରଦେଶୀ ନୁହେଁ, ମାଟିର ପୁଅ ଧର୍ମେନ୍ଦ୍ର ଦରକାର। ପାଣ୍ଡିଆନ ନିଜ ଦଳର ନେତାଙ୍କ ଲାଗି ଭୋଟ ମାଗୁଛନ୍ତି ସମ୍ବଲପୁରରେ, କିନ୍ତୁ ଏତିକି ବୁଝିବା ଦରକାର, ପ୍ରଥମେ ମା, ମାଟି, ଭାଷା, ପରେ ପାର୍ଟି। ସେଥିପାଇଁ ତ ସମ୍ବଲପୁର ଭୋଟର କହିଲେଣି, ଆମର ଦରକାର ମାଟିର ପୁଅ ଧର୍ମେନ୍ଦ୍ର। ପାଣ୍ଡିଆନଙ୍କ ଓଡ଼ିଆ ବରପୁତ୍ରଙ୍କୁ ଅସମ୍ମାନ କଥା ଯିଏ ଶୁଣୁଛି ସିଏ କହୁଛି, ଆଉ କର ନାହିଁ ଡେରି, ଗୁମାସ୍ତା ଯାଅ ତାମିଲ ଫେରି। କିନ୍ତୁ ଶେଷରେ ମନେ ପଡ଼େ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦୁଇଧାଡ଼ି କବିତା, ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।